ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଏପ୍ରିଲ 14, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ନିୟମିତ ହେଲେ ଚୁକ୍ତିଭିତ୍ତିକ ଶିକ୍ଷକ। ଚୁକ୍ତିଭିତ୍ତିକ ହାଇସ୍କୁଲ ଶିକ୍ଷକମାନଙ୍କୁ ରାଜ୍ୟ ସରକାର ବଡ଼ ଉପହାର ଦେଇଛନ୍ତି। ନିୟମିତ ହେଲେ ରାଜ୍ୟର ଚୁକ୍ତିଭିତ୍ତିକ ହାଇସ୍କୁଲ ଶିକ୍ଷକ। ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା ଶିକ୍ଷକ ନିୟମିତ ହୋଇଛନ୍ତି। 6 ମାସ ପରେ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ନିୟମିତ କରିଛି ଗଣଶିକ୍ଷା ବିଭାଗ। ଏହାଦ୍ୱାରା ଉପକୃତ ହେବେ ରାଜ୍ୟର 18,000ରୁ ଅଧିକ ହାଇସ୍କୁଲ ଶିକ୍ଷକ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 2, ବଢ଼ିପାରେ ସ୍କୁଲ ଓ କଲେଜର ଛୁଟି ଅବଧି। ଡହଡହ ଖରାରେ ଜଳୁଛି ସାରା ଓଡ଼ିଶା। ତେବେ ବର୍ତ୍ତମାନ ରାଜ୍ୟରେ 40 ଡିଗ୍ରୀ ପାର କରିଛି ପାରଦ। ତେବେ ଏପଟେ ଶ୍ରମିକମାନଙ୍କୁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ ନ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଏହା ସହିତ ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଶ୍ରମିକମାନେ କାମ କରୁଥିବା ସ୍ଥାନରେ ଠିକାଦାର ଆଶ୍ରୟସ୍ଥଳୀ କରିବେ। ସ୍କୁଲ ଓ ଅଙ୍ଗନବାଡ଼ି ଏପ୍ରିଲ 17 ଯାଏ ବନ୍ଦ ରଖାଯାଇଛି। ଖରା ବଢ଼ିଲେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଏହା ସହିତ ବସ୍ରେ ଅଧିକ ଗହଳି ନ କରିବାକୁ କୁହାଯାଇଛି। ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବିଭିନ୍ନ ରୁଟ୍ରେ ବସ୍ ଚଳାଚଳ ସମୟ ପରିବର୍ତ୍ତନ କରାଯିବ। ବସ୍ରେ ବରଫ ଓ ORS ପାଣି ମହଜୁଦ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 3, ଯୁକ୍ତ 3ରେ ଯୋଡ଼ି ହେବ 20ଟି ନୂଆ ପାଠ୍ୟକ୍ରମ। ଶିକ୍ଷା କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ କରୁଛନ୍ତି। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦଶମ, କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପଦକ୍ଷେପ ନିଆଯାଉଛି। ଏବେ ଯୁକ୍ତ 3ର କଳା, ବିଜ୍ଞାନ, ବାଣିଜ୍ୟ ବିଭାଗର ପାଠ୍ୟକ୍ରମରେ 10ଟି ନୂଆ ଇଲେକ୍ଟିଭ୍, ଏହା ସହିତ 10ଟି ଦକ୍ଷତା ବିକାଶ କୋର୍ସକୁ ସାମିଲ କରିବାକୁ ବିଚାର କରାଯାଉଛି। ନମ୍ବର 4, ହରିଶ୍ଚନ୍ଦ୍ର ସହାୟତା ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ହରିଶ୍ଚନ୍ଦ୍ର ସହାୟତା ରାଶିକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ସହାୟତାକୁ ଗ୍ରାମାଞ୍ଚଳରେ ଏବେ 2000 ଟଙ୍କାରୁ 3000 ଟଙ୍କା କରାଯାଇଛି। ସହରାଞ୍ଚଳ ଓ ପୁରୀ ସ୍ୱର୍ଗଦ୍ୱାର ପାଇଁ 3000ରୁ 4000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଥିପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏକ ରିଭଲଭିଂ ଫଣ୍ଡ କରାଯାଇ ଏଥିରେ 15,000 ଟଙ୍କା ପର୍ଯ୍ୟନ୍ତ ଅର୍ଥ ପ୍ରଦାନ କରାଯାଇଛି। ନମ୍ବର 5, ଜୟପୁରରୁ ହଟିଲା 144 ଧାରା। ଜୟପୁର ସହରରେ ଲାଗୁ କରାଯାଇଥିବା 144 ଧାରାକୁ ହଟାଇ ଦିଆଯାଇଛି। କଟକଣା ଲାଗିବାର ମାତ୍ର କିଛି ଘଣ୍ଟା ମଧ୍ୟରେ ଏହାକୁ ହଟାଇ ଦିଆଯାଇଛି। ସ୍ଥାନୀୟ ଲୋକମାନଙ୍କର କଡ଼ା ବିରୋଧ ଯୋଗୁଁ ପ୍ରଶାସନ ନିଷ୍ପତ୍ତି ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଛି। ନମ୍ବର 6, 36 ଘଣ୍ଟା ପର୍ଯ୍ୟନ୍ତ ସମ୍ବଲପୁର ବନ୍ଦ ଡାକରା। ସମ୍ବଲପୁରରେ ହନୁମାନ ଜୟନ୍ତୀ ବାଇକ୍ ରାଲି ବେଳେ ଘଟିଥିବା ହିଂସାକାଣ୍ଡକୁ ନେଇ ବନ୍ଦ ଡାକରା ଦିଆଯାଇଛି। ଗତକାଲି ଦିନ 3ଟାରୁ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରଖିବାକୁ ଆହ୍ୱାନ ଦିଆଯାଇଛି। ସେପଟେ ସମ୍ବଲପୁରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଲାଗୁ କରାଯିବା ସହିତ 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଛନ୍ତି ରାଜ୍ୟ ସରକାର। ନମ୍ବର 7, ରଥଯାତ୍ରା ପୂର୍ବରୁ ସରିବ ପରିକ୍ରମା ପ୍ରକଳ୍ପ। ପାଖେଇ ଆସିଲାଣି ଘୋଷଯାତ୍ରା। ପୁରୀରେ ଜମିବ ଲକ୍ଷାଧିକ ଭକ୍ତମାନଙ୍କର ଭିଡ଼। ରଥଯାତ୍ରା ପୂର୍ବରୁ ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମସ୍ତ କାର୍ଯ୍ୟ। ତେବେ ଆସନ୍ତା 23 ତାରିଖ ଅକ୍ଷୟ ତୃତୀୟା ରହିଥିବାରୁ ଏହା ପୂର୍ବରୁ ବଡ଼ଦାଣ୍ଡ ରଥଖଳା କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀକ୍ଷେତ୍ରରେ ଚାଲୁଥିବା ବିକାଶମୂଳକ ପଦକ୍ଷେପ ମଧ୍ୟରୁ ଶ୍ରୀମନ୍ଦିର ଐତିହାସିକ କରିଡର ହେଉଛି ସର୍ବବୃହତ। ଏହି ପ୍ରକଳ୍ପକୁ ରଥଯାତ୍ରା ପୂର୍ବରୁ ସାରିବାକୁ ପରିଚାଳନା ବୈଠକରେ ମତ ପ୍ରକାଶ ପାଇଛି। ନମ୍ବର 8, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି। ଝାରସୁଗୁଡ଼ା ବିଧାନସଭା ଆସନ ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ କରାଯିବ। ତେବେ ଅପରାହ୍ନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ନାମାଙ୍କନ ଭରିପାରିବେ ପ୍ରାର୍ଥୀ। ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରାଯିବ। 21 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 24 ତାରିଖ ଅପରାହ୍ନ 3ଟା ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିବ। ମେ 10ରେ ଭୋଟ ଗ୍ରହଣ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଦେବେ ଝାରସୁଗୁଡ଼ା ଭୋଟର। ମେ 13ରେ ଭୋଟ ଗଣତି, ଫଳାଫଳ ଘୋଷଣା।
ନମ୍ବର 9, ଝାରସୁଗୁଡ଼ାରେ ଲକ୍ଷେ ଭୋଟରେ ଜିତିବ ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନରେ ଲକ୍ଷେ ଭୋଟ ବ୍ୟବଧାନରେ ଜିତିବ ବିଜେଡି। ଲୋକଙ୍କ ପାଇଁ କାମ କରିଛି ବିଜେଡି, ଲୋକଙ୍କ ସହିତ ରହିଛି। ପ୍ରମୁଖ ବିରୋଧୀ 10 ବର୍ଷ ହେବ କେନ୍ଦ୍ରରେ ଶାସନ କରୁଛି, ସେମାନେ ଲୋକଙ୍କ ପାଇଁ କ'ଣ କରିଛନ୍ତି ବୋଲି ପଚାରିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଏହା ସହିତ କେନ୍ଦ୍ର ସରକାରଙ୍କ ପାଇଁ ବରିଷ୍ଠ ନାଗରିକ କାନ୍ଦୁଛନ୍ତି ବୋଲି ଏବଂ ଠିକ୍ ସମୟରେ ପେନ୍ସନ୍ ମିଳୁନଥିବା ସେ କହିଛନ୍ତି। ତେବେ ସେ କହିଛନ୍ତି କି ଝାରସୁଗୁଡ଼ାରେ ବିଜେଡି 1 ଲକ୍ଷରୁ ଅଧିକ ଭୋଟରେ ଜିତିବ। ନମ୍ବର 10, ସାରା ରାଜ୍ୟରେ ଆହୁରି ବଢ଼ିବ ପାରଦ। ସାରା ରାଜ୍ୟରେ ଜାରି ରହିଛି ପ୍ରଖର ଗ୍ରୀଷ୍ମ ପ୍ରବାହ। ଝାରସୁଗୁଡ଼ାରେ ଗତକାଲି 41.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ଓ ଆସନ୍ତାକାଲି 9ଟି ଜିଲ୍ଲାକୁ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 40 ଡିଗ୍ରୀରୁ 45 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ରେକର୍ଡ ହୋଇପାରେ। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପିକ୍ ପାୱାର ଘୋଷଣା କରିଛି ପାଣିପାଗ କେନ୍ଦ୍ର। ନମ୍ବର 11, ମେଧାବୀ ଛାତ୍ରଛାତ୍ରୀଙ୍କୁ ଦିଆଯିବ ମାଗଣା କୋଚିଂ। ଆଇଏଏସ୍ ଓ ଆରଏଏସ୍ ପରି ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ହେବ ସହଜ। ରାଜସ୍ଥାନ ସରକାରଙ୍କ ପକ୍ଷରୁ ନୂଆ ଯୋଜନା ଅଧୀନରେ ଆଇଏଏସ୍ ଓ ଆରଏଏସ୍ ଭଳି ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ପ୍ରାର୍ଥୀମାନଙ୍କୁ ମାଗଣାରେ ଅଧ୍ୟୟନ କରାଯିବ। ନମ୍ବର 12, ବରଗଡ଼ରେ ମେ 6ରୁ ରବି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରାଯିବ। ବରଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଗୁରୁବାର ଦିନ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ବୈଠକ ହୋଇଥିଲା। ତେବେ ଏଥିରେ ନିଷ୍ପତ୍ତି ଅନୁସାରେ ଆସନ୍ତା ମେ 6 ତାରିଖରୁ ଅତାବିରା ନିୟନ୍ତ୍ରଣ ବଜାର କମିଟି ଅଧୀନ ମଣ୍ଡିଗୁଡ଼ିକରେ ଧାନ ସଂଗ୍ରହ ଆରମ୍ଭ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ନମ୍ବର 13, ନିର୍ବାଚନ ଲଢ଼ିବେନି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଆଉ ନିର୍ବାଚନ ଲଢ଼ିବେନି ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ବୟସାଧିକ କାରଣରୁ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ଲଢ଼ିବେନି ବୋଲି ଖୋଦ୍ କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି। ବର୍ତ୍ତମାନ ନରସିଂହ ମିଶ୍ରଙ୍କୁ 83 ବର୍ଷ ହୋଇଥିବା ବେଳେ ଆସନ୍ତା ବର୍ଷ ତାଙ୍କୁ 84 ବର୍ଷ ହେବ। ତେଣୁ ଯଦି ସେ ନିର୍ବାଚନ ଲଢ଼ିବେ, ତେବେ ଜନତାଙ୍କୁ ଉଚିତ ନ୍ୟାୟ ଦେଇପାରିବେ ନାହିଁ ବୋଲି ସେ କହିଛନ୍ତି। ଏହାଛଡ଼ା ବୟସ ବଢ଼ିବା ସହ ଆବଶ୍ୟକ ଅନୁସାରେ କାମ ବି କରିପାରିବେ ନାହିଁ। ନମ୍ବର 14, ଏପ୍ରିଲ 20ରେ ହେବ ଫାଇନାଲ ନିଷ୍ପତ୍ତି। ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଆଗତ ମାନହାନି ମାମଲାର ଶୁଣାଣି କାଲି ସୁରତ ସେସନ କୋର୍ଟରେ ଚାଲିଥିଲା। ତେବେ ଗତ ମାସ 23 ତାରିଖରେ କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ 2 ବର୍ଷ ଜେଲ ଦଣ୍ଡ ଶୁଣାଣି କରିଥିଲେ। ଫଳରେ 24 ତାରିଖରେ ରାହୁଲ ଲୋକସଭା ସଦସ୍ୟ ପଦ ହରାଇଥିଲେ। ତେବେ ଏହାର ନିଷ୍ପତ୍ତି ଏପ୍ରିଲ 20ରେ ହେବ। ରାହୁଲ ଗାନ୍ଧୀ ଜେଲଦଣ୍ଡ ଭୋଗିବେ କି ଛାଡ଼ ପାଇବେ, ଆଉ 7 ଦିନ ପରେ ଜଣାପଡ଼ିବ। ନମ୍ବର 15, ନିଯୁକ୍ତି ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ରୋଜଗାର ମେଳା 2023 ଉଦ୍ଘାଟନ କରିଛନ୍ତି। ଏହି ମେଳାରେ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଡ଼ି ହୋଇଥିଲେ। ଏହି ଅବସରରେ ମୋଦି ସରକାରୀ ବିଭାଗ ଏବଂ ସଂଗଠନରେ ନବନିଯୁକ୍ତ ଲୋକମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 70,000ରୁ ଅଧିକ ଯୁବକମାନଙ୍କୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗରେ ସରକାରୀ ଚାକିରି ମିଳିଛି। ନମ୍ବର 16, ଦେଶରେ 10,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ବଢ଼ୁଛି କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 10,158 ଜଣ ସଂକ୍ରମିତ ହୋଇଛନ୍ତି। ସକ୍ରିୟ ମାମଲା ମଧ୍ୟ 44,499 ରହିଛି। ଟେଷ୍ଟିଂ ବଢ଼ୁଥିବାରୁ ସଂଖ୍ୟା ଆହୁରି ବଢ଼ିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ଆସନ୍ତା 10ରୁ 12 ଦିନ ମଧ୍ୟରେ ସଂଖ୍ୟା ଅଧିକ ରହିବ। ଏହାପରେ ଧୀରେ ଧୀରେ ସଂକ୍ରମଣ କମିପାରେ। ତେବେ ସଂକ୍ରମଣ ବଢ଼ୁଥିବାରୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଦିଲ୍ଲୀ ଏମ୍ସରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ନମ୍ବର 18, ବଡ଼ ଖବର, କମିଲା ତେଲ ଦର। ଦେଶରେ ମହଙ୍ଗା ମାଡ଼ ଯୋଗୁଁ ସାଧାରଣ ଲୋକ ଚିନ୍ତାରେ ପଡ଼ିଥିବା ବେଳେ ଖାଉଟିମାନଙ୍କୁ ଆଶ୍ୱସ୍ତି ମିଳିଛି। ସୋରିଷ ତେଲର ଦାମରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏଣିକି ଶସ୍ତାରେ ମିଳିପାରିବ ସୋରିଷ ତେଲ। ତେବେ ଏହି ଦାମ କେତେଦିନ ପର୍ଯ୍ୟନ୍ତ ରହିବ, ଏ ନେଇ କୌଣସି ସୂଚନା ମିଳିନି।
ନମ୍ବର 19, ବଦଳିଲା ଲୋନ୍ ନେବା ନିୟମ। ଯଦି ଆପଣ ବ୍ୟାଙ୍କରୁ କୌଣସି ପ୍ରକାର ଲୋନ୍ ନେଇଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI କହିଛି ଯେ ବ୍ୟାଙ୍କ ଲୋନ୍ ଡିଫଲ୍ଟ ଉପରେ ଲାଗୁଥିବା ପେନାଲ୍ଟିର କ୍ୟାପିଟାଲାଇଜେସନ୍ କରିପାରିବେ ନାହିଁ। ବର୍ତ୍ତମାନ ସୁଦ୍ଧା ଲୋନ୍ ଡିଫଲ୍ଟ ହେବା ଦ୍ୱାରା ବ୍ୟାଙ୍କ ପକ୍ଷରୁ ପେନାଲ୍ଟି ଫିସ୍କୁ ମୂଳ ରାଶିରେ ଯୋଡ଼ାଯାଉଥିଲା। ତେବେ ଏହି ଟଙ୍କା ଉପରେ ମଧ୍ୟ ସୁଧ ଆଦାୟ କରୁଥିଲା ବ୍ୟାଙ୍କ। କିନ୍ତୁ RBI ପକ୍ଷରୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେବା ସହିତ ଗ୍ରାହକମାନେ ଏବେ ଆରାମ ପାଇବେ। ନମ୍ବର 20, ଚାଷୀମାନଙ୍କୁ ମୋଦି ସରକାର ଦେଉଛନ୍ତି 15 ଲକ୍ଷ ଟଙ୍କା। ଆପଣ ମଧ୍ୟ ପାଇପାରିବେ 15 ଲକ୍ଷ ଟଙ୍କା। ଚାଷୀମାନଙ୍କର ଆମଦାନୀ ବୃଦ୍ଧି କରିବାକୁ ଲଗାତାର ଚେଷ୍ଟା ଜାରି ରହିଛି। ତେବେ ଏବେ କୃଷକମାନଙ୍କୁ ଏଗ୍ରିକଲଚର ବିଜନେସ୍ ଆରମ୍ଭ କରିବାକୁ କୃଷକମାନଙ୍କୁ 15 ଲକ୍ଷ ଟଙ୍କା ଦିଆଯାଉଛି। କୃଷି କ୍ଷେତ୍ରରେ ଚାଷୀମାନଙ୍କୁ ସଫଳତା କରିବାକୁ ପ୍ରଧାନମନ୍ତ୍ରୀ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଚାଷୀମାନଙ୍କୁ 15 ଲକ୍ଷ ଟଙ୍କା ଦିଆଯିବ। ତେବେ ଏହି ଯୋଜନାରେ ସମସ୍ତ ଚାଷୀ ଟଙ୍କା ପାଇବେ। ଏଥିପାଇଁ 11 ଜଣ କୃଷକଙ୍କୁ ମିଶି ଗୋଟିଏ ଅର୍ଗାନାଇଜେସନ ବା ଗ୍ରୁପ ଗଢ଼ିବାକୁ ପଡ଼ିବ। କୃଷି ସହିତ ଜଡ଼ିତ ଉପକରଣ କିଣିବା, ଫର୍ଟିଲାଇଜର, ଏହା ସହିତ ଜୀବ କିମ୍ବା ଔଷଧ କିଣିବାକୁ ସରକାରଙ୍କ ତରଫରୁ ଏହି ଗ୍ରୁପକୁ 15 ଲକ୍ଷ ଟଙ୍କା ଦିଆଯିବ। ନମ୍ବର 21, ସଲମାନ ଖାନଙ୍କୁ ଆଲିଙ୍ଗନ କରିବା ପୂର୍ବରୁ ଯାଞ୍ଚ ହେବ ଆଧାର କାର୍ଡ଼। କିଛି ଦିନ ହେବ ବଲିଉଡ ଦବାଙ୍ଗ ଷ୍ଟାର ସଲମାନ ଖାନଙ୍କୁ ବାରମ୍ବାର ହତ୍ୟା ଧମକ ମିଳୁଛି। ପୂର୍ବରୁ ଅନେକ ଥର ଗ୍ୟାଙ୍ଗଷ୍ଟରମାନେ ଏଭଳି ହତ୍ୟା ଧମକ ଦେଇ ସାରିଥିବା ବେଳେ ଏବେ ମଧ୍ୟ ପୁଣି ଇମେଲ ଜରିଆରେ ହତ୍ୟା ଧମକ ମିଳିଛି। ତେବେ ଏଥିପାଇଁ ମୁମ୍ବାଇ ପୋଲିସ ତରଫରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେମାନଙ୍କର ଆଧାର କାର୍ଡ଼ ମଗାଯାଇଛି। ଯେଉଁମାନେ ସଲମାନ ଖାନଙ୍କୁ ଭେଟିବାକୁ, ଆଲିଙ୍ଗନ କରିବାକୁ, ରମଜାନର ଅଭିନନ୍ଦନ ଜଣାଇବାକୁ ଚାହୁଁଛନ୍ତି।